ରାଜେଶ, ଆଉ ରୁହ ଟିକେ, ପରେ ମୁଁ ତମ ସହିତ କଥା ହେବି। ହଁ, ଓକେ, କହ ମା, କହ, କ'ଣ କହିବାକୁ ଚାହୁଁଛୁ?
ଡାଡ୍, ଆପଣ ଯୋଉ ରାଜେଶ ସାମନ୍ତରାୟକୁ ଆମ କମ୍ପାନୀର ସବୁ ଦାୟିତ୍ୱ ଦେଇଛନ୍ତି, ଜାଣିଛନ୍ତି ତା ପଛରେ କେତେ ବଡ଼ ରହସ୍ୟ ଲୁଚି ରହିଛି?
ଜାଣିଛି।
ଯଦି ଜାଣିଛନ୍ତି, ତାହେଲେ ତାକୁ ମୁଣ୍ଡରେ ବସେଇଛନ୍ତି କ'ଣ ପାଇଁ?
ବର୍ଷା, ମୁଁ ତାକୁ ମୁଣ୍ଡରେ ବସେଇନି, ବରଂ ତା କାର୍ଯ୍ୟ ଦକ୍ଷତା ତାକୁ ଆଜି ଉପରକୁ ଉଠେଇଛି। ଆରେ ତା ଛଡ଼ା ମୁଁ ଜଣେ ବିଜନେସମ୍ୟାନ୍, ମଣିଷ ଚିହ୍ନିବାରେ ମୋର କେବେ ତ୍ରୁଟି ହେବନି।
ନାଇଁ ଡାଡ୍, ଆପଣଙ୍କ ଆଖିରେ ଗୋଟେ ପଟି ବନ୍ଧା ହେଇଛି।
ବର୍ଷା!
ଥରେ ଖାଲି ସେ ପଟିକି ଖୋଲି ଦିଅନ୍ତୁ, ତାପରେ ଆପଣ ଏ ବାହାର ଦୁନିଆ ସବୁ କିଛି ଦେଖିପାରିବେ।
ବର୍ଷା, ଆରେ ମା, ତୁ ହଉଛୁ ମୋ ଝିଅ। ଦୁନିଆ ବିଷୟରେ ତୁ ମତେ ଉପଦେଶ ଦେଉଛୁ, ମତେ ବୁଝଉଛୁ? ଏ ଦୁନିଆ ବିଷୟରେ ତୁ କେତେ ଟିକେ ଜାଣିଛୁ? ଆଚ୍ଛା କହିଲୁ, ରାଜେଶ ବିଷୟରେ ତୁ ଏତେ କଥା ଜାଣିଲୁ କେମିତି?
ସବୁ କଥା ଜାଣିଛି ଡାଡ୍, କାହିଁକି ନା ରାଜେଶ ସାମନ୍ତରାୟ ତା ବଡ଼ ଭାଉଜକୁ ବଳାତ୍କାର କରିଥିଲା ବୋଲି ତାକୁ ସବୁଦିନ ପାଇଁ ସେ ଗାଁରୁ ବିଦା କରାଯାଇଛି।
ଏ ଡାଟା ତୋତେ ଦେଲା କିଏ?
ଅଜିତ ମହାପାତ୍ର।
ଅଜିତ ମହାପାତ୍ର? That nonsense!
ନାଇଁ ଡାଡ୍, ଅଜିତ ମହାପାତ୍ର କେବେ ବି ମତେ ଭୁଲ ଖବର ଦେଇନି।
ବର୍ଷା, ଅଜିତ ଭଳି ଗୋଟେ କ୍ରିମିନାଲ ସହିତ ମିଳାମିଶା କରି ଏ ବାଜେ କଥାରେ ସବୁ ମୁଣ୍ଡ ପୁରେଇ ତୋ ଭବିଷ୍ୟତକୁ ନଷ୍ଟ କରିବାକୁ ଚେଷ୍ଟା କରନା।
ଡାଡ୍!
ଏଇଟା ହଉଛି ତୋ ଡାଡି ସତ୍ୟପ୍ରକାଶ ରାୟର ଆଡଭାଇସ୍। ଏ କଥାଟା ଯେମିତି ତୁ ଭୁଲି ନ ଯାଉ।
ଡାଡ୍, ଡାଡ୍, ମୋ କଥା ଟିକେ ଶୁଣି ଯାଆନ୍ତୁ। Dad, dad, please. ନାଇଁ ଡାଡ୍, ଅଜିତ ମହାପାତ୍ର ଉପରେ ତମର ଯୋଉ ଭୁଲ ଧାରଣା ଅଛି, ତାକୁ ମୁଁ ବଦଳେଇ ଦେବି। ଆଉ ଯୋଉ ରାଜେଶ ସାମନ୍ତରାୟକୁ ତମେ ବିଶ୍ୱାସର ପାତ୍ର କରିଛ, ମୁଁ ତାକୁ ପ୍ରମାଣ କରି ଦେଖେଇଦେବି ସେ ରାଜେଶ ସାମନ୍ତରାୟ ତମ ବିଶ୍ୱାସର ପାତ୍ର ନୁହେଁ।
ଆଜ୍ଞା ନମସ୍କାର।
କିଏ?
ମୁଁ ଗୀତା। ଶୁଣିଲି ମୋ ରାଜୁ ଭାଇ ଏଇ କମ୍ପାନୀରେ ଚାକିରି କରିଛି, ତାକୁ ଟିକେ ଡାକିଦେବେ?
ଏ କମ୍ପାନୀରେ ତିନିଟା ରାଜୁ ଅଛନ୍ତି, ଆପଣ କୋଉ ରାଜୁ କଥା କହୁଛନ୍ତି?
ମୋ ଭାଇ ରାଜେଶ ସାମନ୍ତରାୟ।
ଓ, I C. ତମେ ତାହେଲେ ରାଜେଶ ସାମନ୍ତରାୟର ଭଉଣୀ?
ଆଜ୍ଞା।
ଆଚ୍ଛା, ତମେ ତାର ସତ ଭଉଣୀ ନା କୋଉ ମିଛ ସମ୍ପର୍କକୁ ଲୁଚେଇବାକୁ ଯାଇ ଏମିତି ନକଲି ଭଉଣୀର ଅଭିନୟ କରୁଛ? ନାଇଁ, ମାନେ କଥା କ'ଣ କି, ଏ ଯୋଉ ଧରମ ଭଉଣୀ।
ଛି, ଆପଣ ଏମିତି କ'ଣ କହୁଛନ୍ତି? ଆପଣଙ୍କର ବୋଧେ କେହି ଭାଇ ନାହାନ୍ତି, ସେଇଥିପାଇଁ ଆପଣ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ବୁଝିପାରୁନାହାନ୍ତି। ଆଜି ରାକ୍ଷୀ ପୂର୍ଣ୍ଣମୀ, ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲି, ତାକୁ ଟିକେ ଡାକିଦେବେ?
ଠିକ୍ ଅଛି, ଆପଣ ଏଠି ୱେଟ୍ କରିଥାନ୍ତୁ, ମୁଁ ରାଜେଶକୁ ଡାକି ଦେଉଛି। ଆଚ୍ଛା ଗୀତା, ଗୋଟେ କଥା ଶୁଣିଥିଲି, ଯଦି ଆପଣ କିଛି ମାଇଣ୍ଡ ନ କରିବେ ତାହେଲେ ମୁଁ ସେ କଥାଟା କହିପାରିବି।
କୁହନ୍ତୁ।
ମାନେ କଥା କ'ଣ କି, ମୁଁ ଶୁଣିଥିଲି ରାଜେଶ ସାମନ୍ତରାୟ କୁଆଡ଼େ ତା ବଡ଼ ଭାଉଜକୁ ବଳାତ୍କାର କରିଥିଲା ବୋଲି ତାକୁ ସବୁଦିନ ପାଇଁ ଏ ଗାଁରୁ ବିଦା କରାଯାଇଛି।
ନାଇଁ ନାଇଁ ମ୍ୟାଡ଼ାମ, ଏ ସବୁ ମିଛ। ମୋ ଭାଇ ସେମିତିକା ନୁହେଁ। ସେଦିନ ମୋରି ପାଇଁ ଏତେ ସବୁ ଘଟଣା ଘଟି ଯାଇଥିଲା, ମୋରି ପାଇଁ ମୋ ରାଜୁ ଭାଇର ଏ ଅବସ୍ଥା। ମୁଁ ଯଦି ସେଦିନ ସବୁ ସତ କଥା କହିଦେଇଥାନ୍ତି, ତାହେଲେ କଥାଟା କେବେ ବି ଏତେ ବାଟକୁ ଯାଇନଥାନ୍ତା।
କିନ୍ତୁ ଅଜିତ କହୁଥିଲେ।
ଅଜିତ? ଅଜିତକୁ ଆପଣ କେମିତି ଜାଣିଲେ?
ନାଇଁ, ଅଜିତ ହେଉଛନ୍ତି ମୋ ବୟଫ୍ରେଣ୍ଡ। କିନ୍ତୁ ଅଜିତ ଆପଣଙ୍କର କ'ଣ ହବ?
ଅଜିତ ମହାପାତ୍ର ହେଉଛନ୍ତି ମୋ ସ୍ୱାମୀ।
ଓ ମାଇ ଗଡ୍! ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଆପଣ ଏଠି କିଛି ସମୟ ପାଇଁ ଠିଆ ହେଇଥାନ୍ତୁ, ମୁଁ ରାଜେଶକୁ ପଠେଇ ଦେଉଛି। ଆସୁଛି।
ହେ ମା ମଙ୍ଗଳା, ମୁଁ ୟାଙ୍କୁ ଲୁଚେଇ ଏଠିକି ଆସିଛି। ଏ ମ୍ୟାଡ଼ାମ ଯଦି ଅଜିତଙ୍କ ଆଗରେ କହିଦିଅନ୍ତି, ତାହେଲେ କ'ଣ ହବ ମୋ ଅବସ୍ଥା?
Eastern Opera.